ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲଞ୍ଚ ହେଉ କିମ୍ବା ଡିନର ହେଉ, ଖାଇବା ପରେ ଯଦି କିଛି ମିଠା ଆଇଟମ୍ ହେଇଯାଏ ତେବେ ଖାଇବାର ମଜା ଆସିଯାଏ। ଆଉ ଏବେ ଖରା ଦିନ ବି ଚାଲିଛି ଆଉ ଆମ୍ବର ସିଜନ୍ ମଧ୍ୟ ଅଛି, ତେଣୁ ଆଜି ମୁଁ ଆମ୍ବକୁ ଟୁଇଷ୍ଟ କରି ସିମେଇର ଗୋଟେ କ୍ଷୀରି ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିନିଅନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଆମ୍ବର କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଛୋଟ ଦୁଇଟି ପାଚିଲା ଆମ୍ବ ନେଇଛି ଆଉ ମେଜରିଂ କପ୍ରେ 1/3 କପ୍ ସିମେଇ, ତା ସହିତ ଗୋଟେ ଚାମଚ ଗୁଆ ଘିଅ, 1 ଲିଟର ସିଝା କ୍ଷୀର, ଗୋଟେ ଛୋଟ ଆମ୍ବକୁ ମୁଁ ଏମିତି କାଟି ନେଇଛି। ଆଉ ଡ୍ରାଇ ଫ୍ରୁଟ୍ସ ଭିତରେ 5ରୁ 7ଟି ପିସ୍ତା, 5ରୁ 7ଟି ଆଲମଣ୍ଡ ଆଉ 5ରୁ 7ଟି କାଜୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 5ରୁ 6 ଚାମଚ ଚିନି ଆଉ 1/4 ଟେବୁଲ ସ୍ପୁନ୍ ଗୁଜୁରାତି ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା। ତାପରେ ଆମେ ଆମ ସିମେଇକୁ ଆଡ଼୍ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସିମେଇକୁ ଘିଅରେ ରୋଷ୍ଟ କରିବା ବା ଭାଜିବା। ମୁଁ ଏଠି ରୋଷ୍ଟେଡ୍ ବାଲା ସିମେଇ ନେଇଛି, ତେଣୁ ମୁଁ ଆକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ରୋଷ୍ଟ କରିବି। ଯଦି ଆପଣ ନର୍ମାଲ ବାଲା ସିମେଇ ନେଉଛନ୍ତି, ତାହେଲେ ଆକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ରୋଷ୍ଟ କରିବେ। ଆପଣ ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସିମେଇକୁ ଘିଅରେ ଭାଜିବା ଦ୍ୱାରା ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, 2 ମିନିଟ୍ ଏମିତି ଭାଜିଲା ପରେ ସିମେଇର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ 1 ଲିଟର ସିଝା କ୍ଷୀର ଆଡ଼୍ କରିବା ଆଉ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିମେଇ ପୁରା ସିଝିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ମଝିରେ ମଝିରେ ଆମେ ଆକୁ ଏମିତି ଗୋଳଉଥିବା। ଦେଖନ୍ତୁ, 5 ମିନିଟ୍ ପରେ ସିମେଇ ଆମର ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ବଦଳରେ ଆପଣ ମିଲ୍କମେଡ୍ କିମ୍ବା କଣ୍ଡେନ୍ସ ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କ୍ଷୀରିକୁ ପୁରା ସିମ୍ପଲ୍ ରଖିଛି, ତ ମୁଁ ଏଠି ଚିନି ଆଡ଼୍ କରୁଛି। ମୁଁ ଏଠି 5ରୁ 6 ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଯେକୌଣସି ମିଠା ଜିନିଷ ବା କ୍ଷୀରିରେ ଆମେ ଯଦି ଟିକେ ଲୁଣ ଦେବା, ତ ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ଆଉ ସବୁତକ ଡ୍ରାଏ ଫ୍ରୁଟ୍ସରୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଅଳ୍ପ ଆମେ ଗାର୍ନିସିଂରେ ୟୁଜ୍ କରିବା। କାଜୁ, ଆଲମଣ୍ଡ, ପିସ୍ତା। ଏବେ ଆମେ ଏଥିରେ 1/4 ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା ଆଉ ଆକୁ 1 ମିନିଟ୍ ପାଇଁ କୁକ୍ କରିବା ବା ଚିନି ପୁରା ଡିଜଲ୍ଭ ହେବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଚିନି ଏଠି ପୁରା ଡିଜଲ୍ଭ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଆମ୍ବର ପଲ୍ପକୁ ରେଡ଼ି କରିନେବା।
ମୁଁ ଏଠି ଆମ୍ବର ଚୋପାକୁ ପ୍ରଥମେ ଛଡ଼େଇ ନେଉଛି। ଦେଖନ୍ତୁ, ଦୁଇଟି ଯାକ ଆମ୍ବର ଚୋପାକୁ ମୁଁ ଏଠି ଛଡ଼େଇ ନେଇଛି। ଏବେ ଆମେ ଆର ପଲ୍ପକୁ କାଢ଼ି ନେବା। ଏମିତି ଦୁଇଟି ଯାକ ଆମ୍ବର ପଲ୍ପକୁ କାଢ଼ି ନେଲା ପରେ ତାର ଭିତରେ ଥିବା ଟାକୁଆ ବା ମଞ୍ଜିକୁ ଫୋପାଡ଼ି ଦେବା। ଆଉ ଆର ପ୍ୟୁରି ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଇ ଆମ୍ବର ପଲ୍ପକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବା ପ୍ୟୁରି ବନେଇ ନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ତ ତା ଭିତରେ ଆମ ସିମେଇ କ୍ଷୀରି ପୁରା କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ତ ଏବେ ଏଥିରେ ଆମ ଆମ୍ବର ପଲ୍ପ ବା ପ୍ୟୁରିକୁ ଆଡ଼୍ କରିବା। ଆପଣ ଯଦି ଏପରି ଚାଉଳ ବାଲା ଆମ୍ବ କ୍ଷୀରି କିମ୍ବା ସାବୁଦାନା ବାଲା ଆମ୍ବ କ୍ଷୀରି କେମିତି ହୁଏ ଜାଣିବାକୁ ଚାହୁଁଥିବେ, ତେବେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଆମ୍ବ କ୍ଷୀରିର ଆହୁରି କିଛି ଭ୍ୟାରିଏସନ୍ ନେଇ ଆସିବି। ୟା ଫିର୍ ଯଦି ଆପଣଙ୍କର ଆଉ କିଛି ଆମ୍ବର ମନପସନ୍ଦ ରେସିପି ଜାଣିବାର ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କର ୱିଶ୍ କରିଥିବା ରେସିପିଟି ବହୁତ ଜଲ୍ଦି ମୋ ଚ୍ୟାନେଲରେ ପବ୍ଲିଶ କରିବି। ଗୁଆ ଘିଅ ମିଶା ମିଠା ମିଠା ସିମେଇ କ୍ଷୀରି ସହିତ ମିଠା ମିଠା ଆମ୍ବର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଛୋଟ ଛୋଟ ଆମ୍ବରୁ ଅଳ୍ପ ଦବା। କ୍ଷୀରି ଖାଇଲା ବେଳେ ଯେତେବେଳେ ଛୋଟ ଛୋଟ ଆମ୍ବ ଆମ ପାଟିକୁ ଲାଗିଥାଏ, ତ ସେଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଅଳ୍ପ ଆମେ ଗାର୍ନିସିଂ ପାଇଁ ୟୁଜ୍ କରିବା। ଭଲସେ ମିକ୍ସ କରିଦେବା ଆଉ ଆକୁ 30 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା, ସୋ that ଏଇଟା ସର୍ଭ କଲାବେଳେ ଯେମିତି ଆମର ପୁରା ଚିଲ୍ଡ ବା ଥଣ୍ଡା ରହେ। ତ 30 ମିନିଟ୍ ଫ୍ରିଜରେ ରଖିଲା ପରେ ଏଠି ଆମର ଆମ୍ବ ସିମେଇ କ୍ଷୀରି ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆକୁ ସର୍ଭିଂ ବାଉଲକୁ ଟ୍ରାନ୍ସଫର କରିବା। ଏବେ ଆମେ ଆ ଉପରେ କିଛି ଆଲମଣ୍ଡ, କାଜୁ ଆଉ ପିସ୍ତାକୁ ଦେଇ ଗାର୍ନିଶ କରିନେବା। ଲାଷ୍ଟରେ ଆମେ ଯେଉଁ ଛୋଟ ଛୋଟ ଆମ୍ବ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଠି ଆମର ଥଣ୍ଡା ଥଣ୍ଡା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଆମ୍ବ କ୍ଷୀରି ରେଡି ହେଇଗଲା। ତେବେ ଆପଣ ଏଇ ଟ୍ୱିଷ୍ଟେଡ୍ ବାଲା ସିମେଇ ଆମ୍ବ କ୍ଷୀରିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆଗକୁ ଏମିତିଆ ଡେଲିସିୟସ୍ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ତଳେ ଦିଆଯାଇଥିବା ଲାଇକ୍ ବଟନରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।